ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବି କରି ଚାଷୀଙ୍କ ଆନ୍ଦୋଳନକୁ ବର୍ଷେ ପୂରଣ ହୋଇଛି। ଏହି ଅବସରରେ ହଜାର ହଜାର ଚାଷୀ ଏକାଠି ହୋଇ ବର୍ଷପୂର୍ତ୍ତି ପାଳନ କରିଛନ୍ତି। ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସହଯୋଗୀ। ଅନ୍ୟପଟେ ଆଗକୁ ଶୀତକାଳୀନ ଅଧିବେଶନ ବସିବ। ଏହି ସମୟରେ ଚାଷୀ ଅନ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ପୂରଣ ହୋଇଛି ଦାବି, ହେଲେ ରହିଯାଇଛି ଅନେକ ସ୍ମୃତି। ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଥିବା ଚାଷୀ ଆଜି ବର୍ଷେ ପୂର୍ତ୍ତି ପାଳନ କରିଛନ୍ତି। ହଜାର ହଜାର ଚାଷୀ ଦିଲ୍ଲୀ ସୀମାରେ ଏକାଠି ହୋଇ ଉତ୍ସବ ମନାଉଛନ୍ତି। ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ପାଖାପାଖି 700 ଚାଷୀଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସହଯୋଗୀ। ଯଦିଓ କୃଷି ଆଇନ ରଦ୍ଦ ହୋଇଛି, ହେଲେ ଆଉ କିଛି ଦାବି ନେଇ କୌଣସି ଆଶ୍ୱାସନା ମିଳିପାରିନାହିଁ। ତେଣୁ ଏହି ଆନ୍ଦୋଳନ ଏବେ ଶେଷ ହୋଇନି ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ରାକେଶ ଟିକାୟତ କହିଛନ୍ତି।
एक साल हो गया और बड़ी हिम्मत है यहाँ के किसानों की, एक साल से ही आंदोलन कर रहे हैं, लेकिन सरकार शुद्ध नहीं ले रही, उसमें भी हेरा फेरी दिखाती है। अभी तीन काले कानून वापस लिए, एमएसपी पे गारंटी का सवाल एक बड़ा है। अभी आंदोलन चल रहा है। अभी तो भारत सरकार जब बातचीत करेगी तो आगे का समाधान निकल लेगा।
2020 ମସିହା ନଭେମ୍ବର 26 ତାରିଖରେ, ଅର୍ଥାତ୍ ଆଜିର ଦିନରେ କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହରିଥିଲେ ଚାଷୀ। ଦେଶର ବିଭିନ୍ନ ସ୍ଥାନରୁ ଆସି ରାଜଧାନୀ ଦିଲ୍ଲୀରେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଖରା, ବର୍ଷା, ଶୀତକୁ ଖାତିର ନ କରି ପଡ଼ି ରହିଥିଲେ। ଆଉ ଇତିମଧ୍ୟରେ ଚାଷୀଙ୍କ ପ୍ରମୁଖ ଦାବିକୁ ସରକାର ଗ୍ରହଣ କରିଛନ୍ତି। ଆଗକୁ ଶୀତକାଳୀନ ଅଧିବେଶନ ରହିଛି। ଏହି ଅବସରରେ ସଂସଦ ଘେରିବାକୁ ପ୍ରସ୍ତୁତ ହେଉଛି ଚାଷୀ ସଂଗଠନ। ଆଉ ଜାନୁଆରୀ 26 ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି।
The Honorable Prime Minister, in spite of the farmers not being convinced over the positivity of the farm laws, he has assured to withdraw in the Parliament.
कोई भी प्रकार का गैर कानूनी एक्टिविटी या कोई उपद्रव या किसी प्रकार की घटना घटित ना हो जाए और कानून व्यवस्था को कोई अपने हाथ में ना ले पाए, इसके लिए हम जो भी उचित पुलिस इंतजामात होता है पेशेदार तरीके से उसको लगाए हैं और यही इंतजाम वहां पे लगा रहेगा।
ଏମ୍ଏସ୍ପି ଆଇନ ଆଣନ୍ତୁ ବୋଲି ଦାବି କରି ଚାଷୀ ସଂଗଠନମାନେ ଏବେ ଆନ୍ଦୋଳନରେ ବସିଛନ୍ତି। ଆଉ ଆଗାମୀ ଦିନରେ ଶାସକ ବିଜେପି ବିରୋଧରେ ନାରାବାଜି କରିବାକୁ ଚେତାବନୀ ଦେଇଛନ୍ତି ରାକେଶ ଟିକାୟତ। ଏପରି ସ୍ଥିତିରେ ଏହି ଆନ୍ଦୋଳନ କି ମୋଡ଼ ନେଉଛି ତାହା ସମୟ କହିବ। Bureau report, Kanak news.